କରୋନା ପାଇଁ ପୁରୀ ଖାଁ ଖାଁ ହୋଇଯାଇଛି। ଶ୍ରୀମନ୍ଦିରକୁ ଅଳ୍ପ ସଂଖ୍ୟକ ଭକ୍ତ ପ୍ରବେଶ କରୁଛନ୍ତି। ଉପଯୁକ୍ତ ଯାଞ୍ଚ କରାଯାଇ ଭକ୍ତଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି, କିନ୍ତୁ ଏଯାଏଁ ଘୋଷଣାପତ୍ର ଲାଗୁ ହୋଇନାହିଁ। ପ୍ରଶାସନର କଟକଣା ଯୋଗୁଁ ପର୍ଯ୍ୟଟକଙ୍କର ଗହଳି କମିଯାଇଛି। ବେଳାଭୂମି ଅଞ୍ଚଳରେ ମଧ୍ୟ 144 ଧାରା ଜାରି କରାଯାଇଛି। ପୋଲିସ ପେଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଫଳରେ ରାଜ୍ୟରେ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି ସତ, ପୁରୀରେ ମଧ୍ୟ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ତେବେ ପୁରୀ ବେଳାଭୂମିରେ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସ୍ଥିତି କ'ଣ ରହିଛି ଏ ନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀ ବେଳାଭୂମିରେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି? ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି କି କୌଣସି ପ୍ରକାରରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ପୁରୀ ବେଳାଭୂମିରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କି ପର୍ଯ୍ୟଟକମାନେ ପୁରୀ ବେଳାଭୂମିକି କେହି ବି କାହାକୁ ଛଡ଼ାଯାଉନାହିଁ। ଏବଂ ଅନ୍ୟପଟେ ଆଜି ସମସ୍ତ ଯେଉଁ ହୋଟେଲ ରେଷ୍ଟୁରାଣ୍ଟ ରହିଛି ତାକୁ ମଧ୍ୟ ଆଜି ବନ୍ଦ କରିଦିଆଯାଉଛି। ଏବଂ ବିଶେଷ ଭାବେ ପୋଲିସ ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଏଥିସହିତ ଯେଉଁ ଉପଜିଲ୍ଲାପାଳଙ୍କର ମିଳିତ ଉଦ୍ୟମରେ ସବୁ ରେଷ୍ଟୁରାଣ୍ଟକୁ ଚଢ଼ଉ କରାଯାଉଛି ଏବଂ ରେଷ୍ଟୁରାଣ୍ଟକୁ ମଧ୍ୟ ବନ୍ଦ କରିବାକୁ କୁହାଯାଉଛି। ଏବଂ ଅନ୍ୟପଟେ ଯେଉଁ ପର୍ଯ୍ୟଟକମାନେ ଯେ ପୁରୀକୁ ଆସୁଛନ୍ତି ବର୍ତ୍ତମାନ ତାଙ୍କୁ ନ ରଖିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ବୁଲେଟିନ୍କୁ। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଆଜି ସମସ୍ତ ରେଷ୍ଟୁରାଣ୍ଟକୁ ଆଜି ବନ୍ଦ କରିଦିଆଯାଉଛି ଏବଂ ବିଚ୍କୁ ମଧ୍ୟ 144 ଧାରା ଜାରି କରାଯାଇଛି, ଏବଂ କ'ଣ କ'ଣ ରହିଛି ଯେଉଁ କରୋନା ଭାଇରସ୍ ପାଇଁ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଯେମିତି ନ ଆସିବେ ଏଭଳି ଭାବରେ ଗୋଟେ ରହିଛି, କ'ଣ ରହିଛି?
ଆମର କରୋନା ଭାଇରସ୍ ପାଇଁ ସବୁ ଜାଗାରେ, ଯେଉଁ ଜାଗାରେ ରେଲୱେ ଷ୍ଟେସନ୍ ହେଉ, ବସଷ୍ଟାଣ୍ଡ ହେଉ, ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର ପାଖରେ ହେଉ, ସମସ୍ତଙ୍କୁ ସଚେତନତା କରାଯାଇଛି। ଯାହାହେଲେ ବି ତାହେଲେ ବି କିଛି ଭକ୍ତ ଆସୁଛନ୍ତି ବା ପୁରୀକୁ କିଛି ଭ୍ରମଣ ପାଇଁ ଆସୁଛନ୍ତି। ତେଣୁକରି ସେ ଯେଉଁ ସ୍ପ୍ରେଡ୍ ଆଉ କେଉଁଠି କ'ଣ ନ ହେଉ, ସେଥିପାଇଁ ଆମର ଯେଉଁ ସି ବିଚ୍ରେ 140 ଧାରା ମଧ୍ୟ ଜାରି କରାହେଇଛି, ଗାନ୍ଧୀ ପାର୍କ ମଧ୍ୟ କରାହେଇଛି, ଭିଡ଼ ଭାଡ଼ରୁ ନ ରୁହନ୍ତୁ। ଏବଂ କିଛି ଆଡ଼ଭାଇଜରୀ ମଧ୍ୟ ଜାରି ହେଇଛି। ଆଜି ମଧ୍ୟ ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହିତ ଆଜି ମଧ୍ୟ ମିଟିଂ ବସିଛି। ଏବଂ ଏଠି ଯେଉଁମାନେ ଲୋକ ଆସୁଛନ୍ତି, କେହି ସଂକ୍ରମିତ ଲୋକ ନ ଆସନ୍ତୁ ବା ଏଠିକା ଲୋକ କେହି ବାହାରକୁ ନ ଯାଆନ୍ତୁ, ସେଇଥିପାଇଁ ସମସ୍ତଙ୍କୁ ସଚେତନତା କରାଯାଇଛି। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଟୁର୍ ଟ୍ରାଭେଲ୍ ରହିଛି, ହୋଟେଲ ରହିଛି, ସମସ୍ତଙ୍କୁ ସଚେତନତା କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଆମ ହୋଟେଲ ଆସୋସିଏସନ୍ ସହିତ ମିଟିଂ ହେବାର ଅଛି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେଭଳିଆ ଯେଉଁ ଲୋକମାନେ ସଚେତନ ହୁଅନ୍ତୁ ଏବଂ ବାହାରକୁ କେହି ନ ଯାଆନ୍ତୁ। ଏବଂ ଯାହା ଯାହା ଆମର ଆଡ଼ଭାଇଜରୀ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାହେଇଛି, ସମସ୍ତେ ତାକୁ ବିଧିବଦ୍ଧ ଭାବେ ପାଳନ କରନ୍ତୁ।
ସାର୍, ଯେଉଁ ସମୁଦ୍ର କୂଳ କହିବା, ଯେଉଁ ବେଳାଭୂମିରେ କ'ଣ କ'ଣ କଟକଣା ଜାରି ହେଇଛି ପର୍ଯ୍ୟଟକ?
ଆପଣ ଜାଣିଥିବେ, ଏଇଟା ହେଉଛି କଂଗ୍ରିଗେସନ୍ ପ୍ଲେସ୍। ଆପଣ ଦେଖୁଥିବେ ସବୁ ବର୍ତ୍ତମାନ ବିଚ୍ ରହୁଛି, କୌଣସି ଦୋକାନ ଫୋକାନ ସେସବୁ ଖୋଲା ନାହିଁ, କାରଣ ଏଇଠି ହିଁ ସବୁ ଭିଡ଼ ରୁହେ। କେଉଁଠି କଣ୍ଟାମିନେଟେଡ଼ ହେବାର ଅଛି, ଏଇ ଜାଗାରେ ବହୁତ ଚାନ୍ସେସ୍ ଅଛି। କିଏ କେଉଁ ଲୋକ ବାହାରୁ ଯଦି ଆସିଥିବ, ସେ ଜିନିଷ କିଛି କହିହେବନି। ସେଇଥିପାଇଁ ଆମେ ଏଗୁଡ଼ାକୁ ରେଷ୍ଟ୍ରିକ୍ଟ ମଧ୍ୟ କରିଛୁ। ତେଣୁ ଆଶା କରାହେଉଛି ଜନସାଧାରଣ ସହଯୋଗ ଦେବେ। ଆମର ଯେତେ ସବୁ ହୋଟେଲ ବ୍ୟବସାୟୀ ମଧ୍ୟ ରହିଛନ୍ତି, ହୋଟେଲ ମାଲିକ ରହିଛନ୍ତି, ସମସ୍ତେ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ସେମାନେ ସମସ୍ତେ ହାତ ବଢ଼େଇବେ। ଏବଂ ସେଇ ଇଏ କରିକି ଆଜି ଜଏଣ୍ଟ ଟିମ୍ ମଧ୍ୟ କରୁଛୁ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ବୁଲୁଛୁ। ଯେତେ ସବୁ ଆମର ଯେଉଁ ସାନିଟାଇଜର ହେଉ ବା ମାସ୍କ ହେଉ, ସେଭଳିଆ ଯେମିତି କଳାବଜାରୀ ରଖିବା ପାଇଁ ସେଭଳିଆ ମଧ୍ୟ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ବୁଲୁଛନ୍ତି।
ନିଶ୍ଚିତ ଭାବେ ଯାହା ଆମକୁ ଉପଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଏବଂ ମୋ ସହିତ ଜଣେ ହୋଟେଲିୟର୍ସ ଯୋଡ଼ି ଆମେ ସିଧାସଳଖ ତାଙ୍କର ଆଲୋଚନା କରିବା। ସାର୍, କିଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଆପଣ ଆୱାରନେସ୍ କରୁଛନ୍ତି ଏବଂ ବେଳାଭୂମି ମଧ୍ୟ 144 ଲାଗି ଧାରା ଜାରି ହେଇଛି ବର୍ତ୍ତମାନ ଏବଂ ଆପଣମାନଙ୍କ ରେଷ୍ଟୁରାଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଉଛି, କ'ଣ କ'ଣ ରହିଛି ଏବଂ ଯେଉଁ ବର୍ତ୍ତମାନ ଅତିଥିମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଆପଣ ଷ୍ଟେପ୍ ନେଉଛନ୍ତି?
ପ୍ରତ୍ୟେକଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମୁଦ୍ରକୂଳକୁ ଯାଆନ୍ତୁ ନାହିଁ, ହୋଟେଲ ବାହାରକୁ ଯାଆନ୍ତୁନି। ଯେଉଁମାନେ ଆସି ରହିଯାଇଛନ୍ତି ଆଉ ତାଙ୍କୁ ମଧ୍ୟ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ ଡିସ୍କରେଜ୍ କରୁଛୁ, ତାଙ୍କୁ ମନା କରୁଛୁ ଯେ ବର୍ତ୍ତମାନ ପୁରୀରେ ଆସନ୍ତୁ ନାହିଁ, ଯାହାଦ୍ୱାରା କି ଏ ଧରଣର ଗୋଟେ କରୋନା ଭାଇରସ୍ ପାଇଁ ଇଏ ସୃଷ୍ଟି ହେଇଛି। ଆଉ ଏମିତି ହେଇକିରି ଆମେ ଚେଷ୍ଟା କରୁଛୁ ସବୁକିଛି ଠିକ୍ କରିବା ପାଇଁ, ଉପସ୍ଥିତ ଲୋକମାନଙ୍କୁ ବ୍ୟବସ୍ଥା କରିବା ପାଇଁ।
ନିହାତି ପକ୍ଷେ ଲୋକଙ୍କୁ ସଚେତନ କରାଯାଉଛି। ଏବଂ ଦେଖନ୍ତୁ, ଆମେ ଅଛୁ ପୁରୀ ବେଳାଭୂମିରେ ଅଛୁ। ଦେଖନ୍ତୁ, ବେଳାଭୂମି ଯେଭଳି ଭାବରେ ଖାଁ ଖାଁ ରହିଛି, ଇଏ ହେଉଛି ପୁରୀ ବେଳାଭୂମିର ଯେଉଁ ରହିଛି ବେଳାଭୂମିର ମାର୍ଗ ରହିଛି, ବେଳାଭୂମି ମାର୍ଗ ମଧ୍ୟ ଖାଁ ଖାଁ ରହିବା ସହିତ ଯେଉଁ ଦେଖ ପୁରୀ ବିଚ୍ର ଯେଉଁ ଉପକୂଳ ରହିଛି ତାକୁ ମଧ୍ୟ ଖାଁ ଖାଁ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ 144 ଧାରା ଲାଗୁ ହେଲା ପରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏବଂ ଏପଟେ ଯେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛି ସେଠି ମଧ୍ୟ ଠପ୍ କରିଦିଆଯାଇଛି ଏବଂ ବନ୍ଦ କରିଦିଆଯାଇଛି। ପର୍ଯ୍ୟଟକମାନଙ୍କୁ ମଧ୍ୟ ସଚେତନ କରାଯାଉଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ପୁରୀ ବେଳାଭୂମିରେ 144 ଧାରା ଜାରି କରାଯାଇଛି, ଆଉ କିଛି ସମୟ ପରେ ବୈଠକ ମଧ୍ୟ ରହିଛି, କିଭଳି ଭାବରେ ପୁରୀରେ ଏହି ସଂକ୍ରମଣକୁ ରୋକାଯିବା ପାଇଁ ଆଉ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ସେ ସଂକ୍ରାନ୍ତରେ ଆଲୋଚନା କରାଯିବ।